ବନ୍ଦେ ମାତରମ୍। ପିଲାମାନେ, ଆମେ ସାହିତ୍ୟ ବହିର ପ୍ରଥମ ବିଷୟଟିକୁ ପଢ଼ିଥିଲେ। ଆଜି ତାର ପ୍ରଶ୍ନ ଉତ୍ତର କରିବା। ପ୍ରଥମ ବିଷୟ ଦୀର୍ଘସୂତ୍ରୀର ପଥର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତରରେ ଦେଇଛି କ'ଣ ନା ସଂକ୍ଷେପରେ ଉତ୍ତର ଦିଅ। ସଂକ୍ଷେପରେ ଉତ୍ତର ଦିଅ କ'ଣ ସିଏ ଏଠି ଦେଇଦେଇଛି କ'ଣ ନା ମୌଖିକରେ। ମୌଖିକରେ ମାନେ କ'ଣ? କଥାବାର୍ତ୍ତାରେ ଆମେ ତାକୁ ଆଲୋଚନା କରିବା ହେଲା। ତାପରେ ଲିଖିତ ତାକୁ ଦେଇଛି। ଆମେ ଏ ଯେଉଁ ଦେଇଛି କଥାବାର୍ତ୍ତାରେ ଆଲୋଚନା କରିବା, ଏଟାକୁ ମୁଁ ତୁମକୁ ଆଲୋଚନା କରିଦେଉଛି ଆଉ ଲେଖିକି ମଧ୍ୟ ଦେଇଦେଇଛି। ତୁମେ ତାକୁ ଭଲ ଭାବରେ ପଢ଼ିକି କ'ଣ କରିବ, ମନେ ରଖିବ। 1 ନମ୍ବର କରେ ପ୍ରଥମ ପ୍ରଶ୍ନ ଅଛି କ'ଣ ନା ତରୁଣ ପଥିକଟିକୁ ଦେଖିଲେ କ'ଣ ମନେ ହୁଏ? ହେଲା, ତାହେଲେ ମୁଁ ପ୍ରଶ୍ନ ଉତ୍ତରରେ ଏଠି ଦେଇଦେଇଛି ଯେ ତରୁଣ ପଥିକକୁ ଦେଖିଲେ ମନେ ହୁଏ ସେ ଅତି ସୁଖୀ, ଭବିଷ୍ୟତ ପାଇଁ ତାର କୌଣସି ଚିନ୍ତା ନାହିଁ। ପଥିକଟି କେଉଁ ରାସ୍ତାରେ ଯାଉଥିଲା ତାହା କିପରି ଥିଲା? ପଥିକଟି ଯେଉଁ ରାସ୍ତାରେ ଯାଉଥିଲା ତାହା ମନମୁଗ୍ଧକର ଥିଲା। ତାପରେ ଦେଇଛି ଯୁବକଟି ହେଲା। ତାପରେ ଦେଇଛି କ'ଣ ନା ଯୁବକଟି ବିଭିନ୍ନ ଦିଗରେ କ'ଣ ଦେଖିବାକୁ ପାଇଛି ଯୁବକଟି। ତାପରେ ଆମର ହେଉଛି କ'ଣ ନା ଯୁବକଟି ବିଭିନ୍ନ ଦିଗରେ ଲୋକମାନଙ୍କର ଯାତାୟାତର ପଦଚିହ୍ନ ଦେଖିବାକୁ ପାଇଛି। ତାପରେ ଦେଇଛି ସେଦିନର ସକାଳଟି କିପରି ଥିଲା? ତାହେଲେ ସେଦିନର ସକାଳଟି କ'ଣ ଥିଲା ନା ଅପୂର୍ବ ସୁନ୍ଦର ଦିବସରେ ପୂର୍ଣ୍ଣ ଆଭାସ ପ୍ରକାଶ କରୁଥିଲା। ହେଲା, ସେଦିନ ସକାଳଟି ବହୁତ ସୁନ୍ଦର। ତାପରେ ଆସିଲା କ'ଣ ପଥିକଟି ନିଜର ଯାତ୍ରା ପାଇଁ କେଉଁ ପଥ ବାଛି ନେଇଛି ଓ ତାହା କିପରି? ଦେଖ, ବିନା ବିଚାରରେ ପଥିକଟି ନିଜର ନିକଟତମ ପଥ ବାଛି ନେଇଛି। ହେଲା, ତାପରେ ଦେଇଛି ଯଦି ଯାତ୍ରା ବ୍ୟର୍ଥ ହୋଇଯାଏ ତେବେ ପଥିକଟି କ'ଣ କରିବ ବୋଲି ଭାବିଛି? ଦେଖ, ଯଦି ଯାତ୍ରା ବ୍ୟର୍ଥ ହୋଇଯାଏ ତେବେ ପଦଚିହ୍ନ ଦେଖି ଫେରି ଆସିବ ବୋଲି ପଥିକଟି ଭାବିଛି। ତାପରେ ଦେଇଛି କ'ଣ ଦେଖ, ଅଜଣା କଣ୍ଠସ୍ୱର ପଥିକକୁ କ'ଣ କହିଲା? ଦେଖ, ଅଜଣା କଣ୍ଠସ୍ୱର ପଥିକକୁ କହିଲା ଫେରିଯାଅ, ତୁମେ ଠିକ୍ ପଥରେ ଯାଉନାହଁ। ତାପରେ ଦେଇଛି ଜ ନମ୍ବର କ'ଣ ଦେଇଛି ନା ପଥିକଟି ଯେଉଁ କଣ୍ଠସ୍ୱରକୁ ହେଲା, ପଥିକଟି ସେହି କଣ୍ଠସ୍ୱରକୁ କ'ଣ ଉତ୍ତର ଦେଇଛି? ଯେଉଁ କଣ୍ଠସ୍ୱର ତାକୁ ଏମିତି କହିଛି, ତାକୁ କ'ଣ ସେ ଉତ୍ତର ଦେଇଛି ନା ପଥିକଟି ସେହି ଅଜଣା କଣ୍ଠସ୍ୱରକୁ ଉତ୍ତରରେ କହିଲା, ଆଉ ଟିକିଏ, ଆଉ ଟିକିଏ, ତାପରେ ମୁଁ ସେ ବିଷୟରେ ଚିନ୍ତା କରିବି, ମୋର ଯଥେଷ୍ଟ ସମୟ ଅଛି। ତାପରେ ଦେଇଛି ଝ, ଉପସ୍ଥିତ ସମୟରେ କ'ଣ ନ କରିବାକୁ କୁହାଯାଇଛି? ଦେଖ, ଉପସ୍ଥିତ ସମୟରେ ନିଦ୍ରା ନ ଯିବା ପାଇଁ କୁହାଯାଇଛି। ଉପସ୍ଥିତ ସମୟରେ କ'ଣ ନ ଯିବ? ନିଦ୍ରା ନ ଯିବା ପାଇଁ କୁହାଯାଇଛି। ତାପରେ ଦେଇଛି ଝ ପରେ ଆସିଛି ନିୟ ପରେ ଭବିଷ୍ୟତ ପାଇଁ କ'ଣ କରିବାକୁ କୁହାଯାଇଅଛି ନା ଭବିଷ୍ୟତ ପାଇଁ ଜାଗରିତ ହେବା ପାଇଁ କୁହାଯାଇଅଛି। ଏଠି କ'ଣ କୁହାଯାଇଛି ନା ଭବିଷ୍ୟତ ପାଇଁ ଜାଗରିତ ହେବା ପାଇଁ କୁହାଯାଇଛି। ପଥିକଟି ବୃଥା ଚତୁର୍ଦିଗରେ ସନ୍ଧାନ କରୁଛି ବୋଲି କୁହାଯାଇଛି କାହିଁକି? ହେଲା, ପଥିକଟି ଯାଉଥିବା ରାସ୍ତାର ଶେଷ ସେ ଖୋଜି ପାଉନାହିଁ, ତେଣୁ ପଥିକଟି ବୃଥା ସନ୍ଧାନ କରୁଛି ବୋଲି କୁହାଯାଇଅଛି। ତାପରେ ଠରେ ଦେଇଛି ପଥିକଟି କାହିଁକି କ୍ଳାନ୍ତି ଅନୁଭବ କରୁନାହିଁ? ପଥିକଟି କାହିଁକି କ୍ଳାନ୍ତି ଅନୁଭବ କରୁନାହିଁ? ରାସ୍ତାଟି ପଥିକଟିକୁ ଏତେ ଆକର୍ଷଣ କରିଛି ଯାହାଦ୍ୱାରା ପଥିକକୁ କ୍ଳାନ୍ତି ଅନୁଭବ ହେଉନାହିଁ, ତାକୁ ସ୍ୱପ୍ନାବିଷ୍ଟ ହେଲା ପରି ଲାଗୁଛି। ତାପରେ ଆସିଲା କ'ଣ ନା ଡ, ପଥିକ ନିଜ ମୁହଁକୁ କାହିଁକି ଢାଙ୍କି ରଖୁଥାଏ? ଦେଖ, ଗିରି ଗହ୍ୱରରେ ଗଡ଼ାଗଡ଼ି ହେଉଥିବା ଓ ରାସ୍ତା ଉପରେ ଦୌଡ଼ୁଥିବା ଶରୀର ଗୁଡ଼ିକ ଯେପରି ଦେଖି ନପାରେ, ସେଥିପାଇଁ ପଥିକ ତାର ମୁହଁକୁ ଢାଙ୍କି ରଖୁଥାଏ। ତାପରେ ଆସିଲା ଢ, ଦୀର୍ଘ ପଥ ଯିବା ପରେ ପଥିକଟି କ'ଣ ଅନୁଭବ କରିଛି? ଦେଖ, ଦୀର୍ଘ ପଥ ଯିବା ପରେ ପଥିକଟି କ୍ଳାନ୍ତି ଅନୁଭବ କରି ହତାଶ ହୋଇ ପଡ଼ିଛି। ତାପରେ ଆସିଲା କାହା ଦେହ ସହ ପଥିକର ଦେହ ଘଷି ହୋଇଯାଉଛି? ଦେଖ, ଭୂତର ଦେହ ସହ ପଥିକର ଦେହ ଘଷି ହୋଇ ଯାଉଛି। ପଥିକଟି ବର୍ତ୍ତମାନ କାହା ସମ୍ବନ୍ଧରେ ବିସ୍ମୃତ ବୋଲି ଭାବୁଛି? ପଥିକଟି ବର୍ତ୍ତମାନ ତାର କ୍ଳାନ୍ତି ଓ ଦୁରାବସ୍ଥା ସମ୍ବନ୍ଧରେ ବିସ୍ମୃତ ବୋଲି ଭାବୁଛି। ଦେଖ, ଏଠି ଯେଉଁ ବିସ୍ମୃତ ଲେଖା ହେଇଛି, ଏ ବିସ୍ମୃତର ଅର୍ଥ ହେଉଛି କ'ଣ ନା ଭୁଲିଯିବା। ହେଲା, କ'ଣ ନା ଭୁଲି ଯାଇଛି। ତାର ସେ ଯେଉଁ ବାଟ ଆସିଛି ଚାଲିକି, ସେଇ ଚାଲିବାର ଯେଉଁ କ୍ଳାନ୍ତି ଆଉ ସେ ଯେଉଁ ଦୂର ବାଟ ଆସିଛି, ସେ ଦୂର ବାଟର କ୍ଳାନ୍ତି ସବୁ କ'ଣ କରୁଛି ନା ଭୁଲି ଯାଇଛି ବୋଲି ହେଲା। ତାପରେ ଦେଇଛି କ'ଣ ନା ଥ, ପଥିକକୁ ଅସହାୟ ବୋଲି କାହିଁକି କୁହାଯାଇଛି? ପଥିକକୁ ଅସହାୟ ବୋଲି କୁହାଯାଇଛି କାରଣ ସେ ବିମୂଢ଼, ହତୋତ୍ସାହ ଓ ଅବଶ ହୋଇ ଅଚଳ ଅବସ୍ଥାରେ ରହିଛି। ଆଉ ଟିକିଏ ବି ହଲଚଲ ହେବାର କ୍ଷମତା ତାର ନାହିଁ। ଦେଖ ପିଲାମାନେ, ଏଠି ଯେଉଁ ଲେଖା ହେଇଛି ବିମୂଢ଼, ହତୋତ୍ସାହ ଆଉ ଅବଶ। ଅବଶ ମାନେ ହେଲା କ୍ଳାନ୍ତି, ହତୋତ୍ସାହ ମାନେ ଯେଉଁଠି ଉତ୍ସାହ ଯେଉଁଠି ନାହିଁ, ଯେଉଁଠି ନିରାଶ ହେଇଯିବା, ଆଉ ବିମୂଢ଼ ମାନେ ବୁଦ୍ଧିଶୂନ୍ୟ। ବିମୂଢ଼ ମାନେ ହେଲା ବୁଦ୍ଧି ଶୂନ୍ୟ। ଦେଖ, ଏଠି ଦେଇଛି କ'ଣ ନା ପଥିକ ନିଜ ସମ୍ମୁଖରେ କେଉଁ କେଉଁ ଭୂତଙ୍କୁ ଦେଖୁଛି? ପଥିକ ତା ନିଜ ସମ୍ମୁଖରେ ଯେଉଁ ଭୂତମାନଙ୍କୁ ଦେଖୁଛି, ତାଙ୍କର ନାଁ ସବୁ କ'ଣ? ଦେଖ, ପଥିକଟି ନିଜ ସମ୍ମୁଖରେ ନିସଙ୍ଗତା, ହତାଶା, ଜୀବନ ବିତୃଷା ନାମକ ଭୂତକୁ କ'ଣ କରୁଛି? ଦେଖିବାକୁ ପାଉଛି। ହେଲା, ତାପରେ ହେଲା କ'ଣ ନା ପଥିକର ଆକୁଳ ନିବେଦନ। ହେଲା, ପଥିକର ଆକୁଳ ନିବେଦନର ପ୍ରତିପାଦନ ସ୍ୱରୂପ କ'ଣ ଶୁଣାଯାଉଛି? ପଥିକର ଆକୁଳ ନିବେଦନର ପ୍ରତିଦାନ ସ୍ୱରୂପ ଶୁଣାଯାଉଛି ଭୟଙ୍କର ଅମଙ୍ଗଳ ସୂଚକ ଅଟ୍ଟହାସ୍ୟ। ହେଲା, ତାପରେ ଆସିଲା ସେହି ତରୁଣ ଛାତ୍ରଟି ତାର ପଢ଼ା ପରେ ପରେ କରିବ ବୋଲି କାହିଁକି ଭାବିଲା? ସେ ଯେଉଁ ପିଲାଟି ତାର ପାଠ ପଢ଼ାକୁ ପରେ କରିବ ବୋଲି କାହିଁକି ଭାବିଲା? ଦେଖ, କାର୍ଯ୍ୟ ବ୍ୟସ୍ତତା ଜନିତ କ୍ଳାନ୍ତି ଅନୁଭବ କରି ଛାତ୍ରଟି ତାର ପଢ଼ା ପରେ କରିବ ବୋଲି ଭାବିଲା। ତାପରେ ଦେଇଛି କ'ଣ ନା ଆସନ୍ତାକାଲି ସେ ତା ପଢ଼ା ଭଲ ଭାବରେ କରିପାରିବ ବୋଲି କାହିଁକି ଭାବିଲା? ଆସନ୍ତାକାଲି ସେ ତା ପଢ଼ା ଭଲ ଭାବରେ କରିପାରିବ ବୋଲି ଭାବିଲା କାରଣ ତା ମତରେ ରାତି ଏକ ଉତ୍ତମ ଉପଦେଷ୍ଟା। ଉତ୍ତମ ଉପଦେଷ୍ଟା ମାନେ କ'ଣ ନା ରାତ୍ରିରେ ହେଲା କ'ଣ ନା ଟିକେ ରେଷ୍ଟ ନେଇଗଲା ପରେ ଆଉ ତା ପରଦିନକୁ କ'ଣ କାର୍ଯ୍ୟ ହେବ, କେମିତି ହେବ, ସେ କ'ଣ କରିବ, ତୁମକୁ ସଠିକ ବାଟ ଦେଖାଇଦେବ ବା ତୁମକୁ ଅଧିକ କ'ଣ ହେବ, କାର୍ଯ୍ୟ କରିବାର ସକ୍ଷମ ହେବ ବୋଲି ସେ ଇଏ କରିଥିଲା। ତାପରେ ଆସିଲା କ'ଣ ନା ଦେଖ, ପଥ, ପ୍ରସାଦ ଓ ରାସ୍ତାର ନାମ କ'ଣ କ'ଣ ଥିଲା? ଦେଖ, ପଥର ନାମ ହେଲା ଦୀର୍ଘସୂତ୍ରୀ, ରାସ୍ତାର ନାମ ହେଲା ଆସନ୍ତାକାଲିର, ପ୍ରସାଦଟି ହେଲା ଶୂନ୍ୟ ପ୍ରାସାଦ। ତାପରେ ଦେଇଛି ତରୁଣଟି କ'ଣ ଶପଥ କଲା? ହେଲା, ଆଜି ସେ ଯାହା କରିପାରିବ ତାକୁ କାଲି ପାଇଁ ପକାଇ ରଖିବ ନାହିଁ ବୋଲି ତରୁଣଟି ଶପଥ କଲା। ତାହେଲେ ଆମର ଆଜି 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏହାପରେ ଆସିଲା କ'ଣ ନା 2 ନମ୍ବରର ପ୍ରଶ୍ନ ଉତ୍ତର ଆମେ କରିବା। ହଁ, ତାହେଲେ ଏଇ ପିରିୟଡ଼ଟି ଆଜି ଏଠିକି ରଖିଲେ, ତାର ଆର ପିରିୟଡ଼ରେ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।